ସାମ୍ନାକୁ ଆସିଲା ସୀମା ସଚିନଙ୍କ ପ୍ରେମର ଅସଲ ସତ। ପ୍ରେମ ପଛରେ ଲୁଚିଥିଲା ଷଡ଼ଯନ୍ତ୍ର। ସୀମା ଜଣେ ଆଇଏସ୍ଆଇ ଏଜେଣ୍ଟ। ଏଟିଏସ୍ ଖୋଜୁଛି ସୀମାଙ୍କ ଗୁମର। ପୁଣି ଚର୍ଚ୍ଚାରେ ସୀମା ସଚିନଙ୍କ ପ୍ରେମ କାହାଣୀ। ପବଜିରୁ ଆରମ୍ଭ ହୋଇଥିବା ପ୍ରେମ ଏବେ ବିବାହର ରୂପ ନେଇଛି। ପ୍ରେମ ପାଇଁ ନିଜ ଦେଶ ଛାଡ଼ି ଭାରତ ପଳାଇ ଆସିଥିଲେ ସୀମା ହାଇଦର। ହେଲେ ସୀମାଙ୍କ ପ୍ରେମରେ ଲାଗିଛି କଳଙ୍କର ଛିଟା। ସୀମାଙ୍କ ପ୍ରେମର ଅସଲ କାହାଣୀ ଏବେ ସାମ୍ନାକୁ ଆସିଛି। ହଠାତ୍ ଜଣାପଡ଼ିଛି ପ୍ରେମ ପଛର ଅସଲି ଉଦ୍ଦେଶ୍ୟ। ପ୍ରକୃତରେ ପାକିସ୍ତାନୀ ମହିଳା ସୀମା ହାଇଦରଙ୍କ ଉଦ୍ଦେଶ୍ୟ ପ୍ରେମ ନଥିଲା ବୋଲି ଜାଣିବାକୁ ପାଇଛି ଉତ୍ତରପ୍ରଦେଶ ପୋଲିସର ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ ବା ଏଟିଏସ୍। ଏହି ସତ୍ୟ ସାମ୍ନାକୁ ଆସିବା ପରେ ପ୍ରେମର ଲାଗିଛି କଳଙ୍କର ଛିଟା। ଧୀରେ ଧୀରେ ଏଟିଏସ୍ ଟିମ୍ ଖୋଲୁଛି ସୀମାଙ୍କ ପ୍ରେମର ଅସଲ ଗୁମର। ସୀମାଙ୍କ ପାଖରୁ ଚାରୋଟି ମୋବାଇଲ ସହ ଦିଲ୍ଲୀର ଏକାଧିକ ଯୁବକଙ୍କ ସହ ଥିଲା ସମ୍ପର୍କ। ଏଟିଏସ୍ର ପଚରାଉଚରା ପରେ ସାମ୍ନାକୁ ଆସିଛି ଏଭଳି ଲୋମ ଟାଙ୍କୁରା ସତ। ବେନିୟମ ଭାବେ ସୀମା ପାର କରି ପାକିସ୍ତାନରୁ ନିଜ ପ୍ରେମୀ ସଚିନଙ୍କ ପାଇଁ ଭାରତ ଆସିଥିଲେ ସୀମା ହାଇଦର। ହେଲେ ତାଙ୍କ ଉପରେ କଡ଼ା ନଜର ରଖିଥିଲା ଏଟିଏସ୍। ପରେ ଉଭୟ ସୀମା ଓ ତାଙ୍କ ପ୍ରେମୀ ସଚିନ ବାପାଙ୍କୁ ପଚରାଉଚରା ପାଇଁ ନେଇଥିଲା ଏଟିଏସ୍। ଯାହାପରେ ଏବେ ପ୍ରେମ ପଛର ଅସଲ ଷଡ଼ଯନ୍ତ୍ର କଥା ସାମ୍ନାକୁ ଆସିଛି। ଏଟିଏସ୍ ଜାଣିବାକୁ ପାଇଛି, ସଚିନ ପ୍ରଥମ ଭାରତୀୟ ଯୁବକ ନୁହନ୍ତି ଯାହାଙ୍କ ସମ୍ପର୍କରେ ଥିଲେ ସୀମା। ସଚିନଙ୍କ ପୂର୍ବରୁ ବି ସୀମାଙ୍କର ଅନେକ ଭାରତୀୟ ଯୁବକଙ୍କ ସହ ସମ୍ପର୍କ ଥିଲା। ପବଜି ଖେଳ ଜରିଆରେ ବହୁ ଭାରତୀୟ ଯୁବକଙ୍କ ସହ ଥିଲା ସୀମାର ବନ୍ଧୁତ୍ୱ। ଅଧିକାଂଶ ଯୁବକ ଦିଲ୍ଲୀ ଏନ୍ସିଆର୍ର ଥିଲେ ବୋଲି ସୀମା ଏଟିଏସ୍ ଆଗରେ ଖୋଲାଖୋଲି କହିଛି। ଏବେ ୟୁପି ଏଟିଏସ୍ ସୀମା ଏବଂ ସଚିନଙ୍କୁ ଅଲଗା ଅଲଗା କରି ଜେରା କରୁଛି। ଗତ 2 ଦିନ ତଳେ ଏଟିଏସ୍ ସୀମା ହାଇଦରକୁ ଇଂରାଜୀରେ କିଛି ଧାଡ଼ି ପଠାଇଥିବା ବେଳେ ସୀମା ଖାଲି ପଢ଼ିନଥିଲା, ବରଂ ତାର ଉଚ୍ଚାରଣ ବି ଥିଲା ଖୁବ୍ ପ୍ରାଞ୍ଜଳ। ଯେଉଁଭଳି ଭାବେ ସୀମା ବିନା ଡରରେ ସମସ୍ତ ପ୍ରଶ୍ନର ତତ୍କ୍ଷଣାତ୍ ଉତ୍ତର ଦେଉଥିଲା, ସେଥିରେ ସନ୍ଦେହ ସୃଷ୍ଟି କରିଥିଲା ଏଟିଏସ୍। ଏବେ ଏଟିଏସ୍ ଏହି କଥାକୁ ଯାଞ୍ଚ କରୁଛି ଯେ ସୀମାଙ୍କୁ ପଛରୁ କେହି ସମର୍ଥନ ଦେଉନି ତ। ଜେରା ସମୟରେ ସୀମାଙ୍କୁ ତାଙ୍କ ବାପଘର ଓ ଶ୍ୱଶୁର ଘର ପରିବାରରେ କିଏ କିଏ ସଦସ୍ୟ ଅଛନ୍ତି, ସେ ସମସ୍ତ ବିଷୟରେ ପଚରାଉଚରା ଜାରି ରଖିଛି। ଆଜି ଏଟିଏସ୍ ପକ୍ଷରୁ ସୀମାଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହେବା ପରେ ଆହୁରି ଅନେକ ସତ ପଦାକୁ ଆସିବ ବୋଲି ସବୁଠି ଚର୍ଚ୍ଚା। ସେହିପରି ପ୍ରେମ ପଛରେ କିଭଳି ଭୟଙ୍କର ଷଡ଼ଯନ୍ତ୍ର ଲୁଚିଥିଲା, ତାହାର ଏହା ଏକ ଜ୍ୱଳନ୍ତ ଉଦାହରଣ ବୋଲି କହିଛନ୍ତି ଅନେକ ଭାରତୀୟ। ସେପରି ପାକିସ୍ତାନର ଏଭଳି ମନ୍ଦ ଉଦ୍ଦେଶ୍ୟ ଓ ଷଡ଼ଯନ୍ତ୍ର ବିଷୟରେ ଏବେ ଅନେକ କଥା ସାମ୍ନାକୁ ଆସିବ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।